ଅନୁସୂଚିତ ଜାତି ଓ ଜନଜାତି ବର୍ଗଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ସେମାନଙ୍କ ଦକ୍ଷତା ବୃଦ୍ଧି କରିବା ପାଇଁ କୋଟି କୋଟି ଟଙ୍କାର ଅର୍ଥ ବ୍ୟୟରେ ସରକାର ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ଯୋଜନା। ବିଶେଷ କରି ସେମାନଙ୍କ ସାମାଜିକ ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ଶିକ୍ଷା କ୍ଷେତ୍ରରେ ତାହା କାର୍ଯ୍ୟକାରୀ କରିବାର ପ୍ରୟାସ ଜାରି ରଖିଛନ୍ତି। ଏହି ବର୍ଗର ଶିଶୁଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ ସହ ଉଚ୍ଚଶିକ୍ଷିତ କରିବା ପାଇଁ ବିଭିନ୍ନ ସ୍ଥାନରେ ଆବାସିକ ବିଦ୍ୟାଳୟମାନ ସ୍ଥାପନ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏହି ଶିକ୍ଷାନୁଷ୍ଠାନ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀ କର୍ମଚାରୀଙ୍କ ଲାଭଖୋର ମନୋଭାବ ପିଲାଙ୍କ ଭବିଷ୍ୟତର ସ୍ୱପ୍ନ ଚୁରମାର ଦେଉଥିବା ଅଭିଭାବକ ଅଭିଯୋଗ କରିଛନ୍ତି, ଯାହାକୁ ଉଚ୍ଚ କର୍ତ୍ତୃପକ୍ଷ ଘଣ୍ଟ ଘୋଡ଼ାଉଛନ୍ତି। ଏଭଳି ଏକ ଘଟଣା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଝିଞ୍ଜିରିଗୁଡ଼ା ପଞ୍ଚାୟତ ସ୍ଥିତ ଉଲିପଦର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ସାମ୍ନାକୁ ଆସିଛି। ବିଦ୍ୟାଳୟରେ 218 ଜଣ ଅନ୍ତବାସୀ ରହୁଥିବା ବେଳେ ସେମାନଙ୍କୁ ଅତି ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହେଉଛି।
ଆଜ୍ଞା, ଆମେ ଗତକାଲି ରବିବାର ଦିନ ଆମେ ଗୋଟେ ଓଲିପଦର ସ୍କୁଲ, ଗାର୍ଲସ ସ୍କୁଲ, ଆମେ ଖବର ଶୁଣିପାରିଲୁ ଯେ ଆଉ ପିଲାମାନଙ୍କୁ ଏହି ପ୍ରକାର ଖାଦ୍ୟ, ମାନେ ଯଥାର୍ଥ ଖାଦ୍ୟ, ଯେଉଁକି ପୁଚକା ଚାଉଳ ରାନ୍ଧି ଦେଇଥିଲେ। ଆଉ ସେଇଠୁ ପିଲାମାନେ କେତେ ଲୋକ ତ ଖାଇଲେ ନାହିଁ, ଆଉ କେତେ ଲୋକ ରାତିରେ ଭୋକ ଉପାସରେ ଶୋଇଲେ। ଆଉ ଏ ବିଷୟ ଆମେ ଶୁଣିଲୁ। ତାପରେ ଆମେ ଆଜିର ଦିନ ଏଇଠିକୁ ପ୍ରତ୍ୟେକ ଗାର୍ଡ଼ିଆନ ଲୋକ ଆସିକି ଆମେ ଇଏ ସିଆରଟି କରିବା ଦେଖିବାକୁ ଆସିଲୁ। ଆହୁରି ଯେଉଁକି ସାର୍ ଜଣେ କହିଲେ, ଯେଉଁ ଚାଉଳ ଅଛି, ଗତ ଦିନରେ ସେ ଦେଖିଥିଲେ, ସେ ଚାଉଳ ବି ଆମେ ଦେଖିଲୁ। ହେଇତ ପାରେ ଏ ଚାଉଳ ଆଉ ନେକ୍ସଟ ଟାଇମ୍ରେ ମିଶେଇକି ବି ରାନ୍ଧି ପାରନ୍ତି। ଏହା ଆମର ଅଭିଯୋଗ ଅଛି ଆଉ।
ସୂଚନା ଅନୁଯାୟୀ, ଗତ ଶନିବାର ଦିନ ଅନ୍ତବାସୀ ଛାତ୍ରୀଙ୍କୁ ପୋକରା ଚାଉଳ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଥିଲା, ଯାହାକୁ ଅନ୍ତବାସୀ ଛାତ୍ରୀ ସମୂହ ନ ଖାଇ ଫୋପାଡ଼ି ଦେଇଥିଲେ ତ ଆଉ କିଛି ଅନ୍ତବାସୀ ଭୋକ ସମ୍ଭାଳି ନପାରି ଖାଇଥିଲେ। ଅନ୍ତବାସୀମାନେ ଭୋକରେ ରହିଥିବା ନେଇ ଅଭିଯୋଗ ହୋଇଛି। ଭଗବାନଙ୍କ କୃପାରୁ କାହାର କିଛି କ୍ଷତି ହୋଇନଥିଲେ ମଧ୍ୟ ଏହା ସୂଚନା ପାଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସୋମବାର ଦିନ ଅଭିଭାବକମାନେ ଏକତ୍ରିତ ହୋଇ ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ ପଚାରି ବୁଝିବାକୁ ଆସିଥିଲେ। କିନ୍ତୁ ପ୍ରଧାନ ଶିକ୍ଷକ ମଦନ ମୋହନ ବେହେରା ଅନ୍ୟ କୌଣସି କାମ ଦେଖାଇ ଅଭିଭାବକମାନଙ୍କୁ ଅଣଦେଖା କରି ଚାଲିଯାଇଥିବା ଅଭିଭାବକମାନେ କହିଛନ୍ତି। ଏ ସମ୍ପର୍କରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀ ପକ୍ଷବଡ଼ ମାଝୀଙ୍କୁ ପଚାରିବାରୁ ସେ ଦଶହରା ଛୁଟି ପୂର୍ବରୁ ଉପସଭାପତି ମୁରଲୀଧର ମଲ୍ଲିକଙ୍କ ସହ ଯାଇ ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କରିଥିଲେ ଏବଂ ଉକ୍ତ ପୋକରା ଚାଉଳକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଅଥବା ପୋତି ଦେବାକୁ ପରାମର୍ଶ ଦେଇଥିବା କହିଥିଲେ। ପ୍ରଧାନ ଶିକ୍ଷକ ଉକ୍ତ ପରାମର୍ଶକୁ ବେଖାତିର କରୁଥିବା ନେଇ ଅଭିଯୋଗ ହୋଇଛି। ରୋଷେଇ କରୁଥିବା ମହିଳାମାନେ ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶରେ କାମ କରୁଥିବା କହିଛନ୍ତି। ତେବେ ସଭାପତି ଓ ଉପସଭାପତିଙ୍କ ପରାମର୍ଶ ପରେ ବି କାହିଁକି ସେହି ପୋକରା ଚାଉଳକୁ ରାନ୍ଧି ପିଲାଙ୍କୁ ଖାଇବାକୁ ଦିଆଗଲା? ସେମାନଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ସେଥିପାଇଁ ଦାୟୀ କିଏ ହେବ ବୋଲି ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ପିଲାଙ୍କୁ ପୋକରା ଚାଉଳ ଭାତ ରାନ୍ଧି ଦେବା, ପୁଣି ଅଭିଭାବକମାନେ ପଚାରିବାକୁ ଆସିଲେ ଅଫିସ କାମରେ ବାହାନା ଦେଖାଇ ପଳାଇବାକୁ ନାପସନ୍ଦ କରିଛନ୍ତି ଅଭିଭାବକ। ଅଭିଯୋଗ ପରେ ଚାଉଳ ପରିବର୍ତ୍ତନ କରାଯାଇଥିବା ଅନ୍ୟ କର୍ମଚାରୀମାନେ କହୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ସ୍କୁଲରେ ସେହି ପୋକରା ଚାଉଳ ମହଜୁଦ ଥିବା ଦେଖିବାକୁ ମିଳିଛି। ପରନ୍ତୁ ଏତେ ପରିମାଣର ପୁରୁଣା ପୋକରା ଚାଉଳ ମହଜୁଦ ରହିବା ନେଇ ସ୍କୁଲକୁ ସଦ୍ୟ ଯୋଗାଣ ହେଉଥିବା ଚାଉଳକୁ ହେରଫେର କରି ବହୁ ଦିନର ପୁରୁଣା ନଷ୍ଟ ଚାଉଳ ଭାତକୁ ଦିଆଯାଉଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ଦାରିଙ୍ଗବାଡ଼ି ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ପଚାରିବାରୁ ସେ କିଛି ଜାଣିନଥିବା କହିଛନ୍ତି ଏବଂ ପ୍ରଧାନ ଶିକ୍ଷକଙ୍କ ସହ ଯୋଗାଯୋଗ କରିବାକୁ କହିଛନ୍ତି। ଏଣେ ପ୍ରଧାନ ଶିକ୍ଷକ ଅଫିସ କାର୍ଯ୍ୟରେ ବାହାରକୁ ଯାଇଥିବା ବେଳେ ନେଟୱାର୍କ ସମସ୍ୟା ଯୋଗୁଁ ତାଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରେ ନାହିଁ। ଏଣୁ କନ୍ଧମାଳ ଜିଲ୍ଲା ମଙ୍ଗଳ ବିଭାଗ ଏଥିପ୍ରତି ଧ୍ୟାନ ଦେଇ ସମସ୍ୟାର ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଅଭିଭାବକ ଦାବି କରିଛନ୍ତି। ନତୁବା ଆଗାମୀ ଦିନରେ ଏହା ଆନ୍ଦୋଳନର ରୂପ ନେବ ବୋଲି ଅଭିଭାବକ ବିପ୍ଳବ କର୍ଜି ମାଝୀ, ମିଖାଏଲ ପାଟମାଝୀ, ଜିତେନ୍ଦ୍ର ମଲ୍ଲିକ, ଶରତ ପାଟମାଝୀଙ୍କ ସମେତ ଅଭିଭାବକମାନେ ଚେତାବନୀ ଦେଇଛନ୍ତି।
ମଝିରେ ଗୋଟେ 2 ମାସ ପୂର୍ବରୁ, ଏଇ ଦଶହରା ଛୁଟି ନ ହେବା ପୂର୍ବରୁ ଆସିଥିଲି। ସେଇ ଟାଇମ୍ରେ ସେ ଚାଉଳକୁ ଦେଖିକି ଯେ ମୁଁ କହିଲି କି ଯେ ଚାଉଳ ଆଉ ରୋଷେଇ କରନ୍ତୁ ନାହିଁ, ଏଇଟାକୁ ଫିଙ୍ଗି ଦିଅନ୍ତୁ ବୋଲିକିରି କହିକି ଯାଇଥିଲି। ସେ ବାଦେ ଅଚାନକ ଭାବରେ କାଲି ଗୋଟେ ଅଭିଯୋଗ ଆସିଲା କି ଯେ ନାଇଁ, ଆଉ ଏପରିକା ଗୋଟେ ସେ ଚାଉଳ ରୋଷେଇ ହେଇଥିଲା, ସନ୍ଧ୍ୟାରେ ପିଲାମାନଙ୍କ କ'ଣ ବାସି ହେଲା ଆଉ ଖାଇପାରିଲେ ନାହିଁ ବୋଲିକିରି କହିଲେ। ଯେତେବେଳେ କହିଲେ କି ତାହାକୁ ଧରିକି ଆମେମାନେ ମୁରଲୀ ଆଜ୍ଞା ସହିତ ଆସିକି ସାର୍ମାନଙ୍କ ସହିତ, ପିଟି ସାର୍ ଏବଂ ହେଡ଼୍ ସାର୍କୁ ଡାକିକି ଅଫିସରେ କିଛି ଏଇ ବିଷୟରେ ଆଲୋଚନା କରାଗଲା। ଆଉ କହିଲୁ କି ଯେ ଆମେ ଏହାକୁ ରୋଷେଇ କରନ୍ତୁ ନାହିଁ, ଆଉ ଏହା ଦ୍ୱାରା ଯଦି ପିଲାମାନେ ଖାଇବଲେ ଦେହ ଅସୁସ୍ଥ ହେବେ ବୋଲି ଏହା କିଛି ଆମେ ଆଉ ଆଜ୍ଞାମାନଙ୍କୁ ବିପଦ ଆଲୋଚନା କରିକି ଆମେମାନେ ପଳେଇଲୁ। ଏତିକି ଏକା ମୋର ଜାଣିବାର।
ସାର୍, ମୋ ନାଁ ଶରତ ମୁଠା ମାଝୀ ଆଉ ଝିଞ୍ଝିଗୁଡ଼ା ପଞ୍ଚାୟତ, ଗଡ଼ମା ଗ୍ରାମ। ଆମର ଅଞ୍ଚଳ ପାଇଁ ଏଇ ଓଲିପଦର ହଷ୍ଟେଲ, ଗାର୍ଲସ ହାଇସ୍କୁଲ ବା ହଷ୍ଟେଲ ଅଛି, ସେଥିପାଇଁ ଆମେମାନେ ବହୁତ ଖୁସି। କିନ୍ତୁ ଦୁଃଖଦର ବିଷୟ, ଗତ ଶନିବାର ଦିନ ଖବର ଶୁଣିବାକୁ ପାଇଲୁ କି ଯେ ସେଠି କେତେ ଜଣ ଝିଅମାନେ ଖାଇନାହାନ୍ତି, କେତେ ଜଣ ଖାଇଛନ୍ତି। ସେ ଉପରେ ନେଇକି ଆମେ ଆସିକି ଯେତେବେଳେ ଆମେ ଅନୁସନ୍ଧାନ କରୁଛୁ କାହିଁକି ଖାଇଲେ ନାହିଁ, ଦେଖିଲା ବେଳେ ଚାଉଳ ବହୁତ ଖରାପ ଚାଉଳ ରାନ୍ଧି ଦେଇଛନ୍ତି। ଯେଉଁ ଚାଉଳ କି ଗାଈ ଘୁଷୁରୀ ବି ଖାଇବେ ନାହିଁ, ସେମିତିକା ଚାଉଳ ରାନ୍ଧି ଦେଇଛନ୍ତି। ଆମେ ନିଜେ ଯାଇକି ଷ୍ଟୋର ରୁମ୍କୁ ଯାଇକି ଆମେ ଦେଖିଲୁ କି ବହୁତ ପୋକଡ଼ା ଚାଉଳ ବି ଅଛି, ଯାହାକି ଆମେ ଦେଖି ବହୁତ ଦୁଃଖିତ ହେଲୁ। ଆଉ ଆମେ ହେଡ଼୍ ସାର୍କୁ ବି କଥା ହେବ ବୋଲିକି ଆସିଥିଲୁ, କିନ୍ତୁ ହେଡ଼୍ ସାର୍, ଆମେ ସକାଳୁ 8ଠାରୁ, 8 ଘଣ୍ଟା ଠାରୁ ଅଛୁ ଏ ପର୍ଯ୍ୟନ୍ତ, କିନ୍ତୁ ସେ ହଠାତ୍ କିନା ବାହାରିକି ଗଲେ, ଆମକୁ ବି କହିଲେ ନାହିଁ କ'ଣ ପାଇଁ ଆସିଛ କ'ଣ ବୋଲିକି କିଛି ବି କହିଲେ ନାହିଁ। ଆମେ ସମସ୍ତ ସମାଧାନ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେମାନେ ଅଭିଯୋଗ କରୁଛୁ କି ଏହାର ଯଥାଶୀଘ୍ର ସମାଧାନ କରିବାକୁ ଚେଷ୍ଟା କରିବେ। ଯଦି ବା ଏ ସମସ୍ତ ଶୁଣିଲା ପରେ ବି, ଅଭିଯୋଗ ସବୁ ଜାଣିଲା ପରେ, ଶୁଣିଲା ପରେ ଯଦି ଆଉ କୌଣସି ପଦକ୍ଷେପ କି ସମାଧାନ କରିବେ ନାହିଁ, ତେବେ ଆଗାମୀ ଦିନରେ ଆମେ ନିହାତି ଆନ୍ଦୋଳନ କରିବୁ।
ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।